ଗାମୁଛାରେ ମୁହଁ ଲୁଚାଇ ଠିଆ ହୋଇଥିବା ଏ ଦୁଇ ଜଣଙ୍କୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏହି ଦୁଇ ଜଣ ବହୁତ ଦିନ ଲୁଚି ଯାଇଥିଲେ, ଲୁଚି ଲୁଚି ବୁଲୁଥିଲେ, ଭାବୁଥିଲେ ପୋଲିସ ହାତରେ ଧରା ପଡ଼ିବେନି, କିନ୍ତୁ ପୋଲିସ ସେମାନଙ୍କୁ ଆଜି ଧରି ପକାଇଛି। ଆଉ ଟିକେ ଦେଖନ୍ତୁ, ଧରି ପକାଇଲା ପରେ ଦୁଇ ଜଣଙ୍କୁ କେମିତି ଗାମୁଛାରେ ମୁହଁ ଗୁଡ଼ାଇ କ୍ୟାମେରା ଆଗରେ ଠିଆ କରାଇଛି। ହଁ ଆଜ୍ଞା, ଏଇ ଦୁଇ ଜଣଙ୍କୁ ଦେଖିଲେ, ଏବେ ଟିକେ ଏହି ଟେବୁଲ ଉପରକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଦାମୀ ଦାମୀ ରୂପା ପାଉଁଜି ଧାଡ଼ି ଧାଡ଼ି ହୋଇ ରଖାଯାଇଛି। ରୂପା ପାଉଁଜି ପାଖରେ ସୁନା ଚେନ୍ ଆଉ ଲକେଟ୍ ମଧ୍ୟ ଅଛି, ଏମିତିକି ସୁନାର କାନଫୁଲ ମଧ୍ୟ ଅଛି। ଆଉ ଏସବୁକୁ କୁଆଡ଼େ ପୋଲିସ ଆଜି ଉଦ୍ଧାର କରିଛି। ଆଉ ଏ ରୂପା ପାଉଁଜି, ସୁନା ଚେନ୍ ସହିତ ଏ ଦୁଇ ନୃଶଂସଙ୍କୁ ପୋଲିସ ଗାମୁଛା ଗୁଡ଼ାଇ ଠିଆ କରାଇଛି। ସୂଚନା ଅନୁସାରେ ଗତ ଜାନୁଆରୀ ମାସ 17 ତାରିଖର ଘଟଣା। ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ମଠ ସାହିର ସିନ୍ଧୁ ସାହା ନାମକ ଏହି ବ୍ୟକ୍ତି ଜଣକ ରାତି 9ଟାରେ କୁଆଁସସ୍ଥିତ ତାଙ୍କ ସାହା ଅଳଙ୍କାର ଦୋକାନ ବନ୍ଦ କରି 32 ଗ୍ରାମର ସୁନା ଏବଂ 600 ଗ୍ରାମର ରୂପା ଥିବା ଏକ ବ୍ୟାଗ୍ ଧରି ଘରକୁ ଫେରୁଥିଲେ। ରାସ୍ତାରେ ଦୁଇ ଜଣ ଏହି ଅଜଣା ଯୁବକ କଳା ପଲସର ବାଇକ୍ ଧରି ତାଙ୍କ ସୁନା ଏବଂ ରୂପା ଥିବା ବ୍ୟାଗ୍ଟିକୁ ଛଡ଼େଇ ନେବାରୁ ଭଦ୍ରକ ଟାଉନ ଥାନା ପୋଲିସରେ ସେ ନିଜେ ଅଭିଯୋଗ କରିଥିଲେ। ପରେ ଭଦ୍ରକ ଟାଉନ ଥାନା ପୋଲିସ ଏକ ମାମଲାର ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ ସହିତ ଗୁପ୍ତ ସୂଚନା ପାଇବା ପରେ ଏହି ଦୁଇ ଜଣଙ୍କୁ ଏବେ ଗିରଫ କରିଥିବା ଜଣାପଡ଼ିଛି। ଆଉ ସେମାନଙ୍କ ପାଖରୁ 379 ଗ୍ରାମ ରୂପା ଏବଂ 17 ଗ୍ରାମର ସୁନା ଅଳଙ୍କାର ସହିତ ଏକ କଳା ରଙ୍ଗର ପଲସର ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି କେ ଦୁଲାଲ ଏବଂ ବିକ୍ରମ ଦାସ, ଯେଉଁ ଦୁଇ ଜଣ ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି। ଆଉ ଏହି ମାମଲାରେ ଅନ୍ୟ ଦୁଇ ଅଭିଯୁକ୍ତ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ସେମାନଙ୍କୁ ସହାୟତା କରିଥିଲେ ବୋଲି ଜଣାପଡ଼ିଛି। ଏ ମାମଲାରେ ଜଣେ ରିସିଭର ମଧ୍ୟ ସାମିଲ ଅଛି, ଯିଏ ଫେରାର ଥିବା ଜଣାପଡ଼ିଛି। ଜବତ ହୋଇଥିବା ଅଳଙ୍କାର ସୁନା ଦୋକାନୀକୁ ପୋଲିସ ହସ୍ତାନ୍ତର କରିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ଏହି ନୃଶଂସମାନଙ୍କୁ କେଉଁଭଳି ଦଣ୍ଡ ଦଣ୍ଡିତ କରାଯାଉଛି, ଆଉ ଏଇଭଳି ଚୋରି ଘଟଣାରେ ପୋଲିସ ଆଗକୁ କେତେ ସତର୍କତା ଅବଲମ୍ବନ କରୁଛି।
ଦେଖନ୍ତୁ, ଗତ ମାସ 17 ତାରିଖରେ ଆମର ଭଦ୍ରକ ଟାଉନ ଥାନା ଅଞ୍ଚଳରେ ଜଣେ ଜୁଏଲାରୀ ସପ୍ ଓନର, ସେ ତାଙ୍କର ୱାଇଫ୍ ଦୋକାନ ବନ୍ଦ କରିକି ରାତି 9ଟାରେ ଯାଉଥିବା ସମୟରେ 17 ତାରିଖ ଦିନ ତାଙ୍କଠୁ କିଛି ଆତତାୟୀ ଦୁଇଟି ମୋଟର ସାଇକେଲ ଆସିଥିଲେ। ଆସିକି ତାଙ୍କଠୁ ସୁନା ଅଳଙ୍କାର ଥିବା ବ୍ୟାଗକୁ ଛିନତାଇ କରିକି ନେଇଯାଇଥିଲେ। ସେହି ସଂକ୍ରାନ୍ତରେ 18 ତାରିଖ ଦିନ ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। 53 ନମ୍ବର କେସ୍, ସ୍ନାଚିଂ ଦଫା 304 ବିଏନ୍ଏସ୍ରେ ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଯେ ବିଭିନ୍ନ ସ୍ଥାନରେ ଏହି ସଂକ୍ରାନ୍ତରେ ଆମର ରେଡ୍ ମଧ୍ୟ ଜାରି ରହିଥିଲା। ପରବର୍ତ୍ତୀ ସମୟରେ ଜାଣିବାକୁ ମିଳିଥିଲା ଯେ ଅଭିଯୁକ୍ତମାନେ ଆମର ଯାଜପୁର ଜିଲ୍ଲାର କୋରେଇ ଅଞ୍ଚଳର। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ପାଖାପାଖି 17 ଗ୍ରାମର ସୁନା ଅଳଙ୍କାର ଓ 380 ଗ୍ରାମ ପାଖାପାଖି ରୂପା ଅଳଙ୍କାର ଜବତ କରାଯାଇଛି।
ସାର୍, ଏଇ ଅଭିଯୁକ୍ତଙ୍କ ନାମରେ କିଛି ଅଲଗା କୋଉ ଥାନାରେ ଅଛି କି ମାମଲା ରହିଛି?
ନାଇଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ, ସେସବୁ ଦିଗ ପ୍ରତି ମଧ୍ୟ ଆମର ତଦନ୍ତ କରାଯିବ। ତାଙ୍କର ଯଦି ଅନ୍ୟ କୌଣସି ଥାନାରେ ଏଭଳି କେସ୍ ଅଛି, ଆମ ଜିଲ୍ଲା ହେଉ ବା ବାହାର ଜିଲ୍ଲାର ହେଉ, ସେଥିପ୍ରତି ମଧ୍ୟ ଆମର ତଦନ୍ତ ଜାରି ରହିବ। ନାଇଁ, ଦେଖନ୍ତୁ, ଅଭିଯୋଗ ଯାହା ହେଇଥିଲା 600 ଗ୍ରାମ ପାଖାପାଖି ରୂପା ଅଳଙ୍କାର, ତେଣୁ ଆମର ତା ଦେହରୁ ପାଖାପାଖି 400 ଗ୍ରାମ ପାଖାପାଖି ରୂପା ଅଳଙ୍କାର ଜବତ ହୋଇଛି। 30 ଗ୍ରାମର ସୁନା ଅଳଙ୍କାର ଛିନତାଇ ହୋଇଥିବାର ଅଭିଯୋଗ ହେଇଥିଲା, ଆମର ପାଖରେ 20 ଗ୍ରାମର ଜବତ ହୋଇଛି। ଯାହା ଆନୁମାନିକ ବଜାର ମୂଲ୍ୟ ହିସାବରେ ଯାହା ରୂପାର ଏବେ ମୂଲ୍ୟ ଅଛି, ସେ ତ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ପାଖାପାଖି ହେବ।
ସାର୍, ଏ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଯେଉଁ ଗହଣା ଚୋରିର ଏଇ ଟାଉନ ଥାନାରେ ମଧ୍ୟ ମାମଲା ରୁଜୁ ହେଇଥିଲା, ଏମାନେ ସେଥିରେ ସାମିଲ ହୋଇଛନ୍ତି କିଛି ଆତଙ୍କ?
ନାଇଁ, ଦେଖନ୍ତୁ, ମୁଁ ଯେଭଳି ଆପଣଙ୍କୁ କହି ରଖିଲି, ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ସେସବୁ ଦିଗ ପ୍ରତି ମଧ୍ୟ ଆମର ତଦନ୍ତ କରାଯିବ। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତାଙ୍କର ଏକ ମୋଟର ସାଇକେଲ ଜବତ ହୋଇଛି, ଯେଉଁଟାକି ଏଇ କେସ୍ରେ ଇନଭଲ୍ଭ। ଆଉ ଅଲଗା ଅଭିଯୁକ୍ତମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ମୋ ନାଁ ହେଲା ସିନ୍ଧୁ ସାହା। ମୋ ଦୋକାନ ହେଉଛି ସାହୁ ସୁଇଟ୍ସ ମିଠା ଦୋକାନ, କୁଆଁସରେ ମିଠା ଦୋକାନ ସାମ୍ନାରେ ମୋ ଦୋକାନଟା, ସୁନା ଦୋକାନ ସାହା ଅଳଙ୍କାର। ମୋର ଆକ୍ଚୁଆଲି ସାର୍ ହେଇଥିଲା, ସବୁଦିନ ପରି ମୁଁ ଦୋକାନ ବନ୍ଦ କରିକି 9ଟା ବେଳେ ମୁଁ ମୋ ଘରକୁ ଫେରୁଥିଲି। ଆଉ ଘରକୁ ଫେରୁଥିଲା ବେଳେ ମଠସାହି ମଝି ରାସ୍ତାରେ ମୋତେ ଦୁଇଟା ଅଜଣା ବ୍ୟକ୍ତି ଆସିଲେ ବାଇକ୍ରେ, ପଛପଟୁ ପଲସର ବାଇକ୍ରେ ଆସିଲେ। ସେ ମୋର ଯେଉଁ ଝୋଲାଟା ଟଙ୍ଗା ହେଇଥିଲା, ଯେଉଁ ସୁନା ରୂପା ଜିନିଷ ଥିଲା, ସେ ବ୍ୟାଗ୍ଟିକୁ ସେମାନେ ଛଡ଼େଇକି ମୋଠୁ ନେଇଗଲେ। ଯେହେତୁ ମୁଁ ତାଙ୍କ ସାଙ୍ଗରେ ଟିକେ ହାତା ପାଇଁ ବି ହେଲା, କିନ୍ତୁ ସେମାନେ ମୁଁ ଆଉ ଇଏ ମାନେ ତାଙ୍କୁ ଛଡ଼େଇବାରେ ମୁଁ ଆଉ ହାରିଗଲି। ସେମାନେ ଛଡ଼େଇବାରେ ସେମାନେ ସକ୍ଷମ ହେଇଗଲେ। ତ ନେଇଗଲା ପରେ ସେମାନେ ଛଡ଼େଇକି ସେମାନେ ମୋଟେଲ ଛକ ଆଡ଼କୁ ପଳେଇଗଲେ। ମୁଁ ତାଙ୍କୁ ଆମର ଜିନିଷ ହେଇଥିଲା 30ରୁ 35 ଗ୍ରାମ ସୁନା ମୋର ଥିଲା, ଆଉ 700ରୁ 750 ଗ୍ରାମ ମୋର ଚାନ୍ଦି ଜିନିଷ ଥିଲା। ଯେହେତୁ ସାର୍ ଆଜି ଆମକୁ ଡାକିଥିଲେ, ସାର୍ କହିଲେ କି ଆମେ 17 ଗ୍ରାମ ସୁନା ଆମେ ଆପଣଙ୍କୁ ରିକଭରି କରିଦେଇଛୁ, ଆଉ 250 ଗ୍ରାମ ପାଖାପାଖି ରୂପା ଜିନିଷ ଅଳଙ୍କାର ସିଏ ସବୁ ମୋତେ କହିଲେ ଆପଣ କରିଦେଉଛୁ। ଆଉ କହିଲେ କି ନେକ୍ସଟ ଆମେ ଯେଉଁ ଜିନିଷ ଆମେ ଆଗରୁ ଯେଉଁ ପୁଣି ରିକଭରି କଲେ ଆମେ ଆପଣଙ୍କୁ ଡାକିକି। ନାଇଁ, ମୁଁ ତାଙ୍କୁ କେବେ ଜାଣିନି କି କେବେ ଚିହ୍ନି ନାହିଁ। ମୁଁ ବି ଏଟା ବି ଜାଣିନି ସେମାନେ ମୋତେ ଫଲୋ କରୁଛନ୍ତି ବୋଲି, ସେଟା ବି ମୁଁ ଆଜ୍ଞା ଜାଣିନାହିଁ। ତେଣୁ ଜିନିଷଟା ଏମିତି ହେଇକି ଯାଇଛି। ଆଉ ତେଣୁ ଟାଉନ୍ ଥାନାଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ମୋ କାମରେ ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ପୋଲିସ ଡିପାର୍ଟମେଣ୍ଟକୁ ସେମାନେ ମୋତେ ଧନ୍ୟବାଦ କରିକି ସେମାନେ ମୋତେ ଜିନିଷଟା ରିକଭରି କରିଦେଲେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.